ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରବିବାର ଦିନର ଇଭିନିଂର ଟାଇମ୍ ହେ, ମାନେ ରାତିର ହେଇ 7 ବଜେ ଆଡ଼ର ଟାଇମ୍ ହେ। ତ ମୁଇଁ ଆଜ ରାନ୍ଧୁଛେଁ ହାଣ୍ଡିରେ, ମାନେ ଛୋଟିଆ ସେ ପଲମ ନି ଥିସି, ସେ ପଲମରେ ରାନ୍ଧୁଛେଁ। ତ ଏଇନା ପଲମ ବସେଇଦେଲି ଆଉ ପଲମରେ ମୁଇଁ ସୋରିଷ ତେଲ ନେଇଗଲି। ଆଉ ସୋରିଷ ତେଲରେ ମୁଇଁ ଗରମ ହେଲା ପରେ, ତେଲଟା ମରିଗଲା ପରେ ପିଆଜ, ଲେସୁନ, ଅଦା, ଜିରାକେ ବାଟି ଦେଇଥିଲି ଆଉ ସେଇଟାକେ ସିଧା ଡାଇରେକ୍ଟ ଡାଲିଦେଲି। ଆଉ ଏଇନେ ତେଜପତ୍ର ବି ଡାଲି ପାରବେ ଆଉ ଚିନି ବି ଡାଲି ପାରବେ କଲର୍ ଲାଗି। ବାକି ମୋର୍ ପାଖେ ତେଜପତ୍ର ନେଇଥିଲା ଆଉ ମୁଇଁ ଚିନିଟା ଦେବାର୍ ଲାଗି ଭୁଲିଗଲି। ତ ମାନେ ଚିନି ଦେଲେ ଟିକେ ତାର ମାନେ ଟେଷ୍ଟଟା ଗୋଟେ ଅଲଗା ବି ଆଏସି ଆଉ ମାନେ କଲର୍ ଫେର୍ ଆଏସି ଆଉ ଟେଷ୍ଟ ବି ଆଏସି, ସେଥିର୍ଲାଗି ଚିନି ଦିଆଯିସି। ବାକି ମୁଇଁ ଭୁଲିଗଲି ଆଏଜ୍ ଆଉ ଏଇଟାକେ ଡାଲିଦେଲି। ଆଉ ଚାହେବେ ଏତେ ଖାଡ଼ା ମସଲା, ମାନେ ଯେନ୍ ଗୁଟା ମସଲା ଥିସି କିନି, ସେଟା ବି ଡାଲି ପାରବେ। ବଟ୍ ମୁଇଁ କହିଲି ଏଇଟା ବାଟିକିରି ଦେବି କହିଲି ଆଉ ହେଥିର୍ଲାଗି ମାନେ ନି ଦେଲି ସେଟାକେ। ଆଉ ସିଧା ମସଲାକେ ନ ଡାଲିଦେଲି, ଯେନ୍ ମସଲାଟା ମୁଇଁ ବାଟିଥିଲି, ଆଉ ସେଟାକେ ଭଲସେ ଏଇଟାକେ ତେଲରେ ମିଶେଇ ଦଉଛେଁ ଦେଖୁନ୍। ଆଉ ତାପରେ ଟିକେ ହଳଦୀ ଦେଇ ଦଉଛେଁ, ଯେତ୍କି ମୋତେ ଦରକାର ହଳଦୀ, ଯେନ୍ ଅନୁସାରେ ମୋର୍ ମସଲା ଅଛି ସେଇ ଅନୁସାରେ ମୁଇଁ ହଳଦୀ ଦେଇଛେଁ। ତ ଏଇନେ ହଳଦୀକେ ଦେଇଦେଲି ଆଉ ଟିକେ ମିଶେଇଦେଲି। ତାପରେ ଫେର୍ ଏଇନେ ଦେଇଦେବି ମୁଇଁ ମିର୍ଚା ଗୁଣ୍ଡା। ଆଉ ଏଇଟା ଦେଖୁନ୍ ମିର୍ଚା ଗୁଣ୍ଡା ହେ, ମୁଇଁ ମିର୍ଚା ଗୁଣ୍ଡା ଟିକେ ଦେଇ ଦଉଛେଁ। ଆପଣମାନେ ଯେତ୍କି ରାଗ ଖାଇସନ୍ ସେତ୍କି ଦେବେ। ହାଲକା ମିର୍ଚା ଗୁଣ୍ଡା ଦେଇଛେଁ, କାଁଜି ବୋଲେ ଏଇନେ ମୁଇଁ କଞ୍ଚା ମିର୍ଚା ଦେବି ସେଥିର୍ ଲାଗି ବୋଲିକିରି। ଆଉ ଏଇନେ ହେଥିର୍ଲାଗି ମିର୍ଚା ଗୁଣ୍ଡା ଟିକେ କମ୍ ଦେଇଛେଁ। ଆଉ ରାତିରେ ଟିକେ ଆପଣମାନକେ କଲର୍ଟା ଏତେ ଭଲସେ ନି ଆସୁଥିବା। ଦେଖୁନ୍, କଲର୍ଟା ଟିକେ ଭଲ୍ ନି ଆସୁଥିବା, କାଁଜି ବୋଲେ ଲାଇଟ୍ର ଫକ୍ସଟା ଭଲସେ ନି ପଡ଼ବାର୍। ଆଉ ରନ୍ଧା ଆଡ଼େ ଯଦି ଲାଇଟ୍ଟା ଲଗାବି କି ନି ହେଲେ ପୋକ୍ ହେଇଯିବା ବୋଲେ ସେଥିର୍ଲାଗି ତାର୍ ବ୍ୟାକ୍ ଆଡ଼େ ଲାଇଟ୍ଟା ଅଛି ମୋର୍। ତାପରେ ଟିକେ ସେଥିରେ ଦେଇଦେଲି ମିଟ୍ ମସଲା ଗୁଣ୍ଡା। ମିଟ୍ ମସଲାକେ ଭାଜଲା ବେଲେ ହିଁ ଦେଇଦେବେ ହେଲେ ଭଲ୍ ହେସି। ତ ଏଇଟା ମୁଇଁ ରାନ୍ଧୁଛେ କିନି ମାଟି ହାଣ୍ଡିର ଚିକେନ୍। ଆଉ ଇ ହାଣ୍ଡି ବାଲା ଚିକେନ୍ ରେସିପିଟା କିନି ଯେନ୍ତା ଆମେ କଢ଼େଇରେ ରାନ୍ଧସୁଁ ସେଇ ଅନୁସାରେ ରାନ୍ଧୁଛେ ମୁଇଁ ସେଇ ଟାଇପ୍ର। ଆଉ ଆହୁରି ବି ଅଲଗା ଟାଇପ୍ର ରନ୍ଧା ହେସି, ଯେନ୍ଟାକି ମ୍ୟାରିନେଟ୍ କରିକିରି ରଖିଥିବେ ଆଉ ତାପରେ ସେଇଟା ତେଲ ଗରମ ହେଲେ ସେଥିରେ ଦେଇଦେବେ, ଭାଜି ଭାଜି ହେବା, ତାପରେ ମାନେ ଖାପି ଦେବେ ହେଲେ ସେଟା ଆଉ ଅଟା ଭାଉଁରେଟେ ଚପକେଇ ଦେବେ, ସେଟା ଗୋଟେ ଷ୍ଟାଇଲ୍ ଅଛେ। ଆଉ ଗୋଟେ ଅଧା ଭାଜି ହେବା ଆଉ ସେଟାକେ ଅଠା ଚପକେଇକିରି ଭାଜିବେ, ସେଟା ଗୋଟେ ଦୁଇ ତିନିଟା ଷ୍ଟାଇଲ୍ ଅଛେ। ତ ଏଇଟା ମୁଇଁ ଘରେ ଯେନ୍ତା ରାନ୍ଧସୁଁ ସେଇ ଷ୍ଟାଇଲ୍ର ରାନ୍ଧୁଛେଁ। ଆଉ ଏଠାନେ ଘରେ କାମ ବି ଟିକେ କରିଦଉଛେଁ, ମାନେ ଝାଡ଼ୁ ଝୁଡ଼ା ମାରି ଦଉଥିଲି, କାଁଜେ ବୋଲେ ମୁଇଁ ଦୁକାନ ଆଡ଼େ ଥିଲି ତ ବୋଲେ ଇଆଡ଼େ ଆସିଲି ବୋଲେ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ବି ଘରର୍ କାମ ବି ତାର୍ ସାଙ୍ଗେ ସାଙ୍ଗେ କରିଦଉଛେଁ। ରନ୍ଧାଟା କାଣେ ରନ୍ଧାନେ ଏକା ସାଙ୍ଗେ ଲଟକିଥିଲେ ନି ହୁଏ, ତାର୍ ସାଙ୍ଗେ ଆହୁରି ବି କାମ କରିଦେଲେ ଏକାକେ କେତେ କାମ ଉସୁରି ଯିସି। ତ ଇଆଡ଼େ ମୁଇଁ ରନ୍ଧା ବସେଇକିରି ଝାଡ଼ୁ ମାରିଦେଲି, ପାଏନ୍ ଆନି ଆଇଲି ଟିକେ ବାକର୍। ଆଉ ବାକି କାମ ବି କରି ପକାଲି, ଦୁଇ ତିନିଟା କାମ ଯେନ୍ଟାକି ମୋର୍ ପେଣ୍ଡିଙ୍ଗ ଥିଲା। ରନ୍ଧା ବି ଇଆଡ଼େ ରନ୍ଧା ହଉଛେ, ତ ସିଆଡ଼େ ମୋର୍ କାମ ହଉଛେ। ତ ଆଏଜ୍ ଆମେ ନା ସକାଳ ବେଲା କର୍ମୁ ଭାବ୍ଲୁ, ବାକି ଆଏଜ୍ ସକାଳ ବେଲେ ଦୁକାନରେ ନା ଭିଡ଼ ହେଇଯାଉଥିଲା, ମାନେ କାଁ କହିବି କି ଗୁଟେ ପରେ ଗୁଟେ। ମୁଇଁ ଘର ଆଡ଼େ ଆସିଯିବି ନା, ସିଆଡ଼େ ଗାଡ଼ି ଅଟକିଥିବା ହେଲେ ହଜବେଣ୍ଡ ଏକଲା ହେଲେ ମାନେ ସେ ଥତତମ ହେଇଯାନ୍। ତ ମାନେ ହେଥିର୍ଲାଗି ବୋଲିକିରି ମୁଇଁ ଦୁକାନ ଆଡ଼େ ରହିଯାଇଥିଲି, ହେଥିର୍ଲାଗି ସକାଲେ ନି କରିପାର୍ଲୁ। ଆଉ ଗୁଟେ ମୋର୍ ମିଟିଂଟେ ବି ଥିଲା, ସେନ୍କେ ପଲେଇଗଲି ମୁଇଁ। ଅସଲ କଥା ହେଲା ସେନେ ଅଧା ଘଣ୍ଟା ଲେଖେ ମୋର୍ ଲାଗିଗଲା ଟାଇମ୍, ଅଧା ଘଣ୍ଟା 45 ମିନିଟ୍ନୁ ବେଶୀ ଲାଗ୍ଲା। ତାପରେ ଆଇଲି, ଦେଖିଲି ଭିଡ଼ ହେଇଯାଇଛନ୍ ଦୁକାନ। ତାପରେ ସେନେ ରହିଲି, ଫେର୍ ଆଉ ବି ଭିଡ଼ ହେଇଗଲେ ବୋଲେ ହେଥିର୍ଲାଗି ଆଉ ଘର ଆଡ଼େ ଆସି ନି ପାରିଲି। ତ ଆଜ୍ ସିମ୍ପଲ୍ ଖାଇଲୁ, ଅଣ୍ଡା ଭୁଜିଆ କରିଦେଇଥିଲି ସକାଲେ, ଆଲୁ ଭର୍ତ୍ତା, ଦାଏଲ୍ ଆଉ ଭାତ କରିକିରି ହେଇକିନାନ 2-2:30 ବଜେ ଖାଇଲୁ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସୁଟ୍ ବି କରି ନି ପାରିଲି କି ଦେଖେଇ ନି ପାରିଲି। ଆଉ ହେ ଆଲୁ ଭର୍ତ୍ତାକେ କାଣା ଦେଖାବି? ଆଉ ଭାବିଥିଲୁ ସକାଲେ ହେଇଛି ମାଟିହାଣ୍ଡି ଚିକେନଟା କରାହେବା କହିକିରି, ବାକି ସକାଲେ ହେଇ ନି ପାରଲା, ତ ଏଖେନ୍ ରାତିରେ ହେଲେ କରୁଛୁଁ। ତ ଏଠାନେ ଦେଖୁନ୍ ମୋର୍ ମାନେ ଏଇଟା ମୁଇଁ ଭାଗିଥିଲି ସିଆଡ଼େ ବେଲେ ମୋର୍ ଶାଶୁ ମା ଆସିକିରି ଏଇଟା ଟିକେ ଘାଣ୍ଟୁଛନ୍। ଆଉ ଯିଏ ପାରସୁଁ ସିଏ କରି ଲାଗ୍ସୁଁ, ହେନ୍ତା ନୁହେଁ ଯେ ଜଣେ ରାନ୍ଧୁଛେ ଯେ ଖାଲି ସେ ଏକ୍ଲା ନ କର୍ବା। କେତେବେଲେ ହଜବେଣ୍ଡ ଯଦି ଘରେ ଥିସନ୍, ହଜବେଣ୍ଡ ଆସିଲେ ଘାଣ୍ଟି ଲାଗ୍ସନ୍, ଛୁଆମାନେ ବି ଘାଣ୍ଟି ଘୁଣ୍ଟା ଦେସନ୍। ଆମର୍ ହେନ୍ତା ହିଁ ହେସି, ଜଣକେ ଖାଲି ଡିପେଣ୍ଡ ନି କରନ୍। ତ ଏଠାନେ ସେମାନେ ଘାଣ୍ଟି ଘୁଣ୍ଟା ଦଉଛନ୍। ଆଉ ତାପରେ ଟିକେ ତାରପରେ ଟିକେ ଇନେ ମର୍ଚି ଗୁଣ୍ଡାଟା ଅଛେ କେଁ କହିକିରି ଢାଲି ଦେଖୁଥିଲେ, ବାକି ସରିଯାଇଥିଲା ସେଟା, ଯେତ୍କି ଥିଲା ମୁଇଁ ଦେଇ ଦେଇଥିଲି। ତ ଏଇଟା ସେ ଘାଣ୍ଟିଲେ ଆଉ ମାଂସକେ ଲଗେଇଦେଲେ। ଆଉ ମସଲାଟା ନା ପୁରା ଭାଜି ନି ହେଇ, ମାନେ ତାର୍ କଞ୍ଚା ମାନେ ପିଆଜର ଟିକେ ଯାଇଥିଲା, ଆଉ ତାର୍ ପରେ ପୁରା ଭାଜି ନି ହେଇଥିଲା ମସଲାଟା। 50% ଭାଜି ହେଇଥିଲା ଆଉ 50% ଭାଜି ନି ହେଇଥିଲା। ଆଉ ଚିକେନଟା ନା ହେନ୍ତା ହିଁ କରବେ ହେଲେ ଭଲ୍ ଲାଗ୍ସି। ଆଉ ଯଦି ପୁରା ଭାଜି ଦେବେ କିନି ମାନେ ମସଲାକେ, ହେଲେ ଯେତେବେଲେ ଭାଜିବେ ମାଂସଟା ହେଲେ ସେଟା ପୁରା ମାନେ ମସଲାଟା ପୁଡ଼ି ଯିସି। ସେଥିର୍ଲାଗି ଚିକେନଟାକେ 50% କିମ୍ବା 80%ରେ ଦେବେ। ତ ଏମାନେ ଦେଲେ 50% ଏଇଟା ଦେଇ ଦେଇଛନ୍। 80% ହେଲେ ଟିକେ ବେଶୀ ଭଲ୍ ହେସି। ହେଲେ ବି ମାଂସ ଯଦି ଭାଜି ହେବା କିନି ହେଲେ ଭଲ୍ ଲାଗ୍ସି। ମାଂସ ସାଙ୍ଗେ ହିଁ ଭାଜି ହେସି, ମସଲାଟା ଭିତରେ ଭେଦିକିରି। 50 ହଉ କି 80 ହଉ, ଯେତ୍କି ବି ହଉ, ମାନେ କିନ୍ତୁ 100% ନି ହେବାର୍ କଥା ମସଲା ଭାଜିକି, 50 80 ହେଲେ ବି ଚଲ୍ସି। କାଞ୍ଜି ବେଲେ ଚିକେନଟା ସେଇଥିରେ ନ ଭାଜି ହେବା। ତ ଏଇଟା ଡୁଗୁ ଅଂଶୁର ଲାଗି ଲେଗ୍ ପିସ୍ କରାହେଇଥିଲା। ଆଉ ସେ ଦୁଇଟା ଲେଗ୍ ପିସ୍କେ ବହୁତ ପସନ୍ଦ କରସନ୍ ବେଲେ ତାଙ୍କର୍ ଲାଗି ଲେଗ୍ ପିସ୍ କରାହେସି, ନାଇହେଲେ କାନ୍ଦସନ୍। ତ ଏଠାନେ ମୁଇଁ ସେମାନେ ସାନିକିରି ଏଇଟା ଧୁଇ ହେଇକି ଭାଗିଲେ ବେଲେ ମୁଇଁ ଠିକ୍ ପହଞ୍ଚିଲି। ଏଠାନେ ଘାଣ୍ଟୁଥିଲି ବେଲେ ଦେଖୁନ୍, ମୋର୍ ହାତ ପୋଡ଼ି ଦଉଥିଲା। ଆଉ 2 ଦିନ ହେଲାନ ନା ବଡ଼ା ହାତ ପୋଡ଼ୁଛି, କାଁ ହେଲା ଯେ କିଏ ଜାନେ। ତ ଏଠାନେ ମୁଇଁ ଦେଖୁଥିଲି ଯେ ଭିଡ଼ିଓଟା ଚାଲୁଛି କି ନି ଚାଲୁଛି କହିକି, ଗାଇକି ବନ୍ଦ ହେଇଯାଉଥିଲା କାଁ ଫୋନ୍ ଫୁନା ଆସିଲେ। ତ ଆପଣମାନେ କେନ୍ତା ଛାଡ଼ଖାଇ ମାରଲେ ଯେ କହିବେ। ଆଉ ଆମେ ତ ଏନ୍ତା ହିଁ ମାନେ ରାତି ବେଲା ହେଲେ ନା ମଟନ୍ ନି ମିଲେ। ଆଉ ହେନ୍ତା ହିଁ ଆଜ୍ ଛାଡ଼ଖାଇ ରବିବାର ଦିନ ହେଲେ ତ ଇନେ ମଟନ୍ ମିଲବାଟା ବଡ଼ା ମୁସ୍କିଲ୍ ଲାଗ୍ସି। ବହୁତ ଲମ୍ବା ଭିଡ଼ ହେଇଥିସନ୍, ଲାଇନ୍ ଲାଗିଥିସନ୍। ତ ହେଥିର୍ଲାଗି ବୋଲିକିରି ମଟନ୍ ଏଖେନ୍ ତ ସନ୍ଧ୍ୟାରେ ବି ଆଉ ହେଇଗଲାନ, ହେଲେ ମଟନ୍ ନି ମିଲେ। ହେଥିର୍ଲାଗି ଚିକେନ୍ ଆନି ଆଇଲୁ, ନହେଲେ ସକାଲେ ହେଇଥିଲେ ମଟନ୍ ଆନିଥିତୁ। ତ ଯାହା ବି ହଉ, ଛାଡ଼ଖାଇଟା ହେ, ଛାଡ଼ଖାଇଟା ମାନବାର୍ ଅଛି ଯେନ୍ତା ହେଲେ ବି। ଆପଣମାନେ କେନ୍ତା କରି ମାନଲେ ଯେ ମୋତେ କମେଣ୍ଟ ବକ୍ସରେ ଲେଖିକିରି ଜନାବେ। ଆଉ ମୋର୍ ଭିଡ଼ିଓଟା ଯଦି ଆପଣମାନକେ ଭଲ୍ ଲାଗଲା ହେଲେ ଲାଇକ୍ ଗୁଟେ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ରେଡ଼୍ କଲର୍ରେ ଯେନ୍ ଲେଖା ହେଇଛି। ଆଉ ତାର୍ ପାଖେ ଗୋଟେ ଘଣ୍ଟିର ଚିହ୍ନ ଅଛି, ସେ ଘଣ୍ଟିର ଚିହ୍ନକେ ମାରବେ କି ନି ହେଲେ ତିନିଟା ଅପସନ୍ ଆଇବା, ସେଥିରେ ଅଲ୍କେ ମାରବେ ହେଲେ ମୋର୍ ସବୁ ଭିଡ଼ିଓ ଯାହା ବି ଆପଣମାନେ ମୁଇଁ ଛାଡ଼ୁଛେଁ କି ନି, ସେଟା ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଏଇନା ମୁଇଁ ଆପଣମାନକେ ଭଏସ୍ ଓଭର୍ ଦେଇ ଦଉଛେଁ, କାଁଜେ ବୋଲେ ଟିଭି ଚଲୁଛେ। ଆଉ ଏଇଟା ମୋର୍ ରେଗୁଲାର ଏଖେନ୍ ଏନ୍ତା ହଉଥିଛେ, କାଁଜେ ବୋଲେ ଛୁଆମାନେ ନା ସବୁବେଳେ ଟିଭିକେ ଅନ୍ କରିଦେଇଛନ୍। ସେମାନେ ଘରେ ଥିଲେ କି ନି ଥିଲେ ବି ଟିଭିକେ ଅନ୍ କରିଦେଇଛନ୍ ସବୁବେଲେ। ହେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ବାଧ୍ୟ ହେଇକିରି ଦଉଛେଁ। ଆଉ ଏକଲା ଥିଲେ ଏତେ ଟିଭି ଟୁଭା ଆମର୍ ନି ଚଲେ, ତ ଛୁଆମାନେ ହଷ୍ଟେଲ୍ ଭାଗିଦେବେ ହେଲେ ଅଟୋମେଟିକ୍ ମାନେ ହେତେ ପ୍ରୋବ୍ଲେମ୍ ନି ହୁଏ, କାଁଜେ ବୋଲେ ଟିଭିର ପ୍ରୋବ୍ଲେମ୍ଟା ନି ହୁଏ, ମେନ୍ କଥା ହେଲା, ନାଇଁ ହେଲେ ତ ସବୁ ଇଏ ହେବା। ତ ଏଇନେ ଦେଖୁନ୍, ମୋର୍ ଗରମ ମସଲା ବାହାର କରିଛେଁ, ଡାଲଚିନି ଦୁଇ ଖଣ୍ଡ ମାନେ ଛୋଟ ଛୋଟଟା, ଆଉ ଇଲାଇଚି ଚାରିଟା, ଛୋଟ ଇଲାଇଚି, ଲବଙ୍ଗ ଚାରିଟା, ଆଉ ଗୁଟମର୍ଚି ଚାରିଟା, ଆଉ ବଡ଼ ଇଲାଇଚି ଗୁଟେ ଦେଇଛେଁ। ଆଉ ସେ ଷ୍ଟାର୍ ନି ଥିସି, ସେ ଷ୍ଟାର୍କେ ଦେଇଛେଁ ଦୁଇଟା। ଆଉ ସେଟାକେ ବାଟି ଦେବି। ଗ୍ରାଇଣ୍ଡରଟା ଦେଖିଲି ଯେ ଉଦା ଅଛେ ବୋଲେ ପାଏନ୍ ଦେଇକିରି ବାଟିବି। ଆଉ ଶୁଖା ଥିତା ବେଲେ ସେଟାକେ ମୁଇଁ ହେନ୍ତା ଗୁଣା କରିକିରି, ଶୁଖା ଗୁଣା କରିକିରି ଭାଜି ବାଟିଥିତି। ତ ଏଠାନେ ଦେଖୁନ୍, ଗ୍ରାଇଣ୍ଡରକେ ମାନେ ମସଲାକେ ବାଟିଦେଲି, ସେ ଗରମ ମସଲାକେ। ଆଉ ଏଇଟା ପୁରା ବାଟି ନି ହେଇ, ଏଇଟା ପୁରା ଦରଦର ଫାଲ୍ ହେଇଛେ। ଆଉ ଦେଇ ଦଉଛେ ମୁଇଁ, ହେ ଚାରି ଚାରି ଫାଲ୍ ହେଇଛେ, ହେଟାକେ ଦେଇ ଦଉଛେ। ଆଉ ପୁରା ପାଲିସ୍ କରିଦେବେ କିନି ହେଲେ ପୁରା ତାର୍ ଇଏ ଲାଗ୍ସି ଟିକେ। ଆଉ ପାଉଡ଼ରଟା ହେଲେ ପାଲିସ୍ କରବେ ହେଲେ ଭଲ୍ ଲାଗ୍ବା, ବାକି ସଇ ବାଟଲାଟା ହେଲେ ପାଲିସ୍ କଲେ ଟିକେ ଟେଷ୍ଟ ନି ଆସେ, ମାନେ ବାସ୍ନାଟା ନି ଆଇବା କଲି। ଆଉ ଟିକେ ଜିନିଷ୍ କିନି ବୋଲେ ଗ୍ରାଇଣ୍ଡରରେ ହେଥିଲାଗି ବାଟି ନି ହଉଛେ ସେଟା। ରାତିରେ ଏଖେନ୍ ସିଢ଼ି ଉପରେ ଅଛେ ସେ ସିଲ୍ଟା ବୋଲେ ହେଥିଲାଗି ସିଲ୍ ନେଇକି ନି ଗଲି। ତ ସେଟାକେ ଦେଇଦେଲି ଦେଖୁନ୍। ଆଉ ଏନେ ଦେଇ ସାରିଲା ବାଦ ଘାଣ୍ଟି ଦଉଛେ। ଆଉ ତାପରେ ମୁଇଁ ଦେଇଦେବି ପାଏନ୍ ଯେତ୍କି, ଯେହେତୁ ଏଇଟା ଭାଜି ହେଇଗଲାନ ମାଂସଟା, ତ ପାଏନ୍ ଟିକେ ଦେବି, ନହେଲେ ମୋର୍ ଛୁଆମାନେ ଝୋଲ୍ ନି ହେଲେ ଖାଇକେ ନି ଖୋଜନ୍। ତ ଏଠାନେ ଦେଖୁନ୍, ପାଏନ୍ ଦେଇକିରି ମୁଇଁ ବଏଲ୍ ହେଲାନ, ଆଉ ଅଧା ଉଲଚିକିରି ସେମାନେ ଖାଇ ବି ସାରିଲେନ, ମାନେ ଭଜାଟା ତାଙ୍କେ ଦେଇଥିଲି ଖାଇକା ଯେ, ତ ସେଥିରୁ ଅଧା ଖାଇ ସାରିଛନ୍। ଆଉ ତାପରେ ମୁଇଁ ପାଏନ୍ ଦେଇଛେଁ ଏଇଟା। ଆଉ ଦେଖୁନ୍, ମୋର୍ ମାଂସ ତରକାରୀ କେତେ ବଢ଼ିଆ ଦିଶୁଛେ ନା। ଆଉ ଲାଇଟ୍ ଦିନ ମାନ ହେତା ନା ବହୁତ ସୁନ୍ଦର ଦିଶୁଥିଲା ଯେ ଆପଣମାନକେ କ୍ୟାମେରାରେ ଟିକେ ଇଏ ଦିଶୁଛେ, କଲର୍ ଫେଟ୍ ଲେଖେ ଦିଶୁଛେ। ଏଇଟା ଦିନ ମାନ ହେଇଥିତା ହେଲେ ବହୁତ ସୁନ୍ଦର ଦିଶିଥିତା। ଆଉ ଏଥି କଞ୍ଚା ମର୍ଚି ଦେଇଛେ ମୁଇଁ, ଆଉ କାଶ୍ମୀରୀ ମିର୍ଚି ବି ଦେଇଛେ, ଯେନ୍ଟାକି ସ୍କିପ୍ ହେଇଯାଇଛେ, ଭିଡ଼ିଓରେ ନି ଆସିଛି ସେଟା କାଶ୍ମୀରୀ ମିର୍ଚିଟା।
ଆଉ ଲାଲ ମିର୍ଚା ଗୁଡ଼ା ବି ଦେଇଛେଁ। ଆଉ କସ୍ତୁରୀ ମେଥି ବି ଟିକେ ଦେଇଛେଁ, ଯେନ୍ଟାକି ହେଟା ବି ଭିଡ଼ିଓରେ ମାନେ ବନ୍ଦ ହେଇଯାଇଥିଲା କ୍ୟାମେରାଟା, ତ ସେଥିର୍ଲାଗି ମୁଇଁ ଜାନି ନି ପାରଲି ସେଟା ସୁଟ୍ ହଉଛେ କହୁଥିଲି, ଆଉ ସେଗୁରା ମୋର୍ ମାନେ ମିସ୍ ହେଇଯାଇଛେ। ତ ଆପଣ ମାନେ ଘରେ ଯେନ୍ତା ଆମେ କଢ଼େଇରେ ରାନ୍ଧସୁଁ, ସେଇ ଟାଇପ୍ର ରନ୍ଧା ହେଇଛେ, ବାକି ମାଟି ହାଣ୍ଡିରେ ରନ୍ଧା ହେଇଛେ। ଆପଣମାନେ ଜାନିଛନ୍ ଯେ ମାଟି ହାଣ୍ଡି କିମ୍ବା ପିତଲର ବାସନରେ ଯଦି ଆମେ ରାନ୍ଧମା କିନି କି ଯାହା ବି କର୍ମା, ତ ଆମର ସେ ଯେନ୍ ଖାଦ୍ୟର ପ୍ରୋଟିନ୍ ଅଂଶ ଆଉ ମିନେରାଲ୍ ଅଂଶଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ନି ହୁଏ, ଆଉ ତାର୍ ମାନେ ବହୁତ ଗୁଣଟା ରହିଯିସି, ଭିଟାମିନ୍ ଅଂଶଟା। ଆଉ ଯଦି ଆମେ ଷ୍ଟିଲ୍ର ବାସନରେ କିମ୍ବା ଆଲୁମିନିୟମର ବାସନରେ ରାନ୍ଧସୁଁ ହେଲେ ସେଟା ମାନେ ନଷ୍ଟ ହେଇଯିସି ସବୁ, ତାର୍ ଭିଟାମିନ୍ ମିନେରାଲ୍ ସବୁ ନଷ୍ଟ ହେଇଯିସି। ତ ଆପଣମାନେ ଚାହିଁବେ ହେଲେ ମାଟି ହାଣ୍ଡିରେ ରାନ୍ଧିକିରି ଖାଇବେ, ବହୁତ ଭଲ୍ ଲାଗ୍ସି। ଆଜକାଲ ତ ଫ୍ୟାସନ୍ ବି ହେଲାନ। ଠିକ୍ ଅଛେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି।